ସାରା ଦେଶରେ ଆଜିଠାରୁ ଲାଗୁ ହୋଇଛି ଫାସ୍‌ଟ୍ୟାଗ୍ ବ୍ୟବସ୍ଥା। ଏଣିକି ଟୋଲ୍ ପ୍ଲାଜା ଅତିକ୍ରମ କରିବା ବେଳେ ଗାଡ଼ି ଚାଳକଙ୍କଠାରୁ ଆଉ ଟୋଲ୍ ଆକାରରେ ନଗଦ ଅର୍ଥ ଆଦାୟ ହେବ ନାହିଁ। ଗାଡ଼ି ଚାଳକ ଫାସ୍‌ଟ୍ୟାଗ୍ ଦ୍ୱାରା ଟିକସ ପଇଠ କରିବେ। ଯେଉଁମାନେ ଫାସ୍‌ଟ୍ୟାଗ୍ ବ୍ୟବହାର ନ କରିବେ, ସେମାନଙ୍କୁ ଟୋଲ୍ ଦେୟ ବାବଦରେ ଦୁଇଗୁଣା ଅର୍ଥ ଦେବାକୁ ପଡ଼ିବ। ପ୍ରଥମେ ଏହା ଡିସେମ୍ବର 1 ତାରିଖରୁ ଲାଗୁ ହେବାର ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। 75% ଅପ୍ ଆଣ୍ଡ ଡାଉନ୍ ଲାଇନ୍ରେ ଫାସ୍‌ଟ୍ୟାଗ୍ ଥିବା ଯାନଗୁଡ଼ିକୁ ଛଡ଼ାଯାଉଥିବା ବେଳେ 25% ଲାଇନ୍ରେ ନଗଦ ଟୋଲ୍ ଟ୍ୟାକ୍ସ ଆଦାୟ କରାଯାଉଛି। ଫାସ୍‌ଟ୍ୟାଗ୍ ବ୍ୟବସ୍ଥା ଦ୍ୱାରା ଆଉ ଟୋଲ୍ ଗେଟ୍ରେ ଘଣ୍ଟା ଘଣ୍ଟା ଅଟକିବାକୁ ପଡ଼ିବ ନାହିଁ। ଏହାଦ୍ୱାରା ସମୟ ବଞ୍ଚିବା ସହ ଦୁର୍ନୀତିକୁ ମଧ୍ୟ ରୋକାଯାଇପାରିବ। ପିପିଲି ଟୋଲଗେଟ୍ରେ କିଭଳି ଚାଲିଛି ଫାସ୍‌ଟ୍ୟାଗ୍ ବ୍ୟବସ୍ଥା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଅନେକ ଗାଡ଼ି ଚାଳକ ଜାଣିନାହାନ୍ତି ଫାସ୍‌ଟ୍ୟାଗ୍ କ'ଣ। ଏହି ପରିପ୍ରେକ୍ଷୀରେ ଆମେ ଦେଖାଇବୁ, ଇଏ ହେଉଛି ଅନଲାଇନ୍ ପେମେଣ୍ଟ ସିଷ୍ଟମ ଯାହା ରହିଛି। ବର୍ତ୍ତମାନ ଫାସ୍‌ଟ୍ୟାଗ୍ର ଅନଲାଇନ୍ ପେମେଣ୍ଟ ସିଷ୍ଟମ ରହିଛି। ସେଥିପାଇଁ ପୁରା ଯେଉଁମାନେ ଆସୁଛନ୍ତି ପିପିଲି ଟୋଲଗେଟ୍ ଦେଇକରି ଦେଖୁଥିବେ, ଅନେକ ଗାଡ଼ି ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି। ଦୁଇଟି ଟ୍ରାକ୍କୁ ବନ୍ଦ କରାଯାଇଛି, ଯେଉଁଠି ସିଷ୍ଟମ ଆଭେଲେବୁଲ୍ ହେଇନି ଏଯାଏଁ। ତେଣୁ ଏହି ପରିପ୍ରେକ୍ଷୀରେ ଏ ପିପିଲି ଟୋଲଗେଟ୍ର ଭିଡ଼ ଆପଣ ଦେଖୁଥିବେ। ଅନଲାଇନ୍ ପେମେଣ୍ଟ ସିଷ୍ଟମ ସମ୍ପର୍କରେ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଅବଗତ କରାଯାଉଛି। ଟୋଲଗେଟ୍ର ନକୁଳ ଚନ୍ଦ୍ର ଦାସ ଅଛନ୍ତି, toll manager, assistant toll manager ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ଆଜି ଲାଗୁ ହୋଇଛି ବାରକୋଡ୍ ସିଷ୍ଟମ, ଫାସ୍‌ଟ୍ୟାଗ୍ ସିଷ୍ଟମ, ଏହାର ପ୍ରୋସିଜିଅର କ'ଣ ଅଛି?
प्रोसीजर है अपना 3 लाइन टैग चलेगा, एक लाइन ओनली कैश। जो टैग का गाड़ी है वो आएगा, तुरंत चले जाएगा टैग लाइन से, और जो कैश का गाड़ी है उसको कैश लाइन में जाने पड़ेगा। अगर बाई चांस वो टैग लाइन में है तो उसको डबल चार्ज भरने पड़ेगा।
बहुत सारा ड्राइवर तो आवार नहीं है, जो बहुत सारा गाड़ी के पास में फास्टैग नहीं है, क्या बोलिए आप?
हाँ, तो फास्टैग नहीं है तो फास्टैग फ्री में मिल रहा है, उसे फास्टैग लगाने पड़ेगा। फास्टैग लगाएगा तो हम लोग एक्टिवेट कर देंगे, उसमें कुछ परेशानी नहीं है। अभी NHAI order करेगा तो हम लोग फाइन चालू करूंगा।
ନିହାତି ଭାବରେ ଆପଣ ଶୁଣୁଥିଲେ ଆସିଷ୍ଟାଣ୍ଟ ଟୋଲ୍ ମ୍ୟାନେଜର ଯେଉଁ ଅଛନ୍ତି ନକୁଳ ଚନ୍ଦ୍ର ଦାସଙ୍କ ପ୍ରତିକ୍ରିୟା। ଏବଂ ଏଇ ଯେଉଁ ଆମେ ଭିଜୁଆଲ ଆପଣଙ୍କୁ ଦେଖେଇବୁ, ଯେଉଁଠି ଗୋଟେ ପଟ ସାଇଡ଼୍ରେ ରହିଛି ସିଷ୍ଟମ ରହିଛି, ଏ ଯେଉଁ ଫାସ୍ଟ୍ୟାଗ୍ର ଦେଖୁଥିବେ ଯେଉଁ ସେନ୍ସର ରହିଛି, ଏ ସେନ୍ସର ସମ୍ପୂର୍ଣ୍ଣ ଭାବରେ ପୁରା ଆକ୍ଟିଭ ରହିଛି ଏବଂ ସେନ୍ସର ୱାଇଜ୍ ଯେଉଁ ବାରକୋଡ୍ ରହିଛି ଫାସ୍ଟ୍ୟାଗ୍ର, ତେଣୁ ସେଇ ଆଧାରରେ ମଧ୍ୟ ଆକାଉଣ୍ଟରୁ ସିଧାସଳଖ ପଇସା କଟିବ ବା ଟଙ୍କା କଟିବ। ଇଏ ହେଉଛି ତାର ସିଷ୍ଟମ। ଆଉ ଦ୍ୱିତୀୟ ଚିତ୍ରଟି ଆମେ ଦେଖେଇବୁ, ଏ ଯେଉଁ ଲାଗିଛି ଏଲଇଡି ଲାଗିଛି, ଏ ଏଲଇଡିର ମଧ୍ୟ ସିଷ୍ଟମ ରହିଛି। ଯେଉଁଠି ଫାସ୍ଟ୍ୟାଗ୍ ଥିବ ସେ ସିଧାସଳଖ ଲେଖିବ ୟେସ୍ ଅର୍ ନୋ। ଯଦି ଫାସ୍ଟ୍ୟାଗ୍ ଥିବ ତାହେଲେ ୟେସ୍, ଯଦି ଫାସ୍ଟ୍ୟାଗ୍ ନଥିବ ତାହେଲେ ନୋ ଲେଖିବ। ଏବଂ କାର ସିଗ୍ନାଲ ପାଇଁ ମଧ୍ୟ କେତେ ପଇସା ପଡ଼ୁଛି, ବସ୍ ପାଇଁ କେତେ ପଇସା ଏବଂ କେତେ ଟଙ୍କା ପଇଠ କରିବାକୁ ପଡ଼େ ଏବଂ ଅନ୍ୟ ଯାନବାହନ ଗାଡ଼ି ପାଇଁ, ତାର ମଧ୍ୟ ଏଠି ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ ହେବ।
फास्टैग नहीं लगाएगा तो डबल चार्ज कटेगा, इसे बोल रहा था।
ଆପଣ ଦେଖୁଥିବେ ଯେ ଏତେ ମାତ୍ରାରେ ଲମ୍ବା ଲାଇନ୍ ଲାଗିଛି, ପାଖାପାଖି 2 କିଲୋରୁ 2 କିଲୋମିଟର ଯାଏ, ଏବଂ ଯେଉଁମାନେ ଆୱାର ନାହାନ୍ତି ତାଙ୍କୁ ଆୱାର କରାଯାଉଛି। ସାର୍, କ'ଣ ରହିବ ଆପଣ?
ତ ଫାସ୍‌ଟ୍ୟାଗ୍ ଆମର ହେଇଛି କି ଫାସ୍‌ଟ୍ୟାଗ୍ ହେବା ଦ୍ୱାରା ଲୋକଙ୍କର ଟାଇମ୍ର ୱେଷ୍ଟ ହେଉନି, ଆଉ ପେମେଣ୍ଟଟା ସେ ଆକାଉଣ୍ଟ ଟୁ ଆକାଉଣ୍ଟ କଟିଯାଉଛି। ଏଇଟା ଆକାଉଣ୍ଟ ସହିତ ଲିଙ୍କ ହେବା ତ ହେଉଛି। ଫାସ୍‌ଟ୍ୟାଗ୍ଟା ଲାଇନ୍ ତିନିଟା ଲାଇନ୍ ରଖାହେଇଛି ଆଉ ଗୋଟେ ଲାଇନ୍ କ୍ୟାସ୍ ପାଇଁ ରଖାଯାଇଛି। ଯେଉଁମାନେ ଫାସ୍‌ଟ୍ୟାଗ୍ କରିନାହାନ୍ତି ସେମାନେ କ୍ୟାସ୍ ଲାଇନ୍ରେ ଯିବେ, ଆଉ ଯେଉଁମାନେ କ୍ୟାସ୍ଟା ଗୋଟେ ଲାଇନ୍ ଯେହେତୁ ରହୁଛି ସେମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ
ଲମ୍ବା ଲାଇନ୍ ଲାଗିଛି, ଲୋକ ଆୱାର ହେଇନାହାନ୍ତି।
ଲୋକ ଅନୁସାର 15 ଦିନ ଯେହେତୁ ଗଭର୍ଣ୍ଣମେଣ୍ଟ ଦେଇଛି, ତ ଗଭର୍ଣ୍ଣମେଣ୍ଟ ହିସାବରେ ଯିବାକୁ ପଡ଼ିବ। ଏମାନେ ଫାସ୍‌ଟ୍ୟାଗ୍ ଅଧିକାଂଶ ଲୋକ କରିଛନ୍ତି, ଆଉ 50% ଲୋକ ଫାସ୍‌ଟ୍ୟାଗ୍ କରିନାହାନ୍ତି ଆଜ୍ଞା। ସାର୍, ଫାଇନ୍ର ପେନାଲ୍ଟି ଆଜ୍ଞା ପଡ଼ିବ।
ଆମେ ଯିବା ଗାଡ଼ି ଚାଳକଙ୍କ ପାଖକୁ, ଏଠି ଫାସ୍ଟ୍ୟାଗ୍ ଲାଗିଛି କି ନାହିଁ ପ୍ରତିକ୍ରିୟା ନେବା। ତାର ଚିହ୍ନ ବି ସିମ୍ବଲ ରହିଛି। ସାର୍, ଆପଣ ଫାସ୍ଟ୍ୟାଗ୍ କରିଛନ୍ତି? ଫାସ୍ଟ୍ୟାଗ୍
କିନ୍ତୁ ଦୋକାନରେ ରଖିଛି, ଆଣିନାହିଁ ବର୍ତ୍ତମାନ, ସେଥିପାଇଁ ଲେଟ୍ ହେଉଛି। ଆଉ ନାଇଁ, ଲଗେଇ ନାହିଁ, ଅଛି କିନ୍ତୁ ଆଜ୍ଞା।
ଲଗେଇନାହାନ୍ତି? ଭାବରେ ଇଏ ମଧ୍ୟ ଫାସ୍ଟ୍ୟାଗ୍ କହିଲା କରିଛୁ କିନ୍ତୁ ଲଗେଇ ନାହାନ୍ତି, ଯାହା ମତ ନେଉଥିଲୁ।
ରେଜିଷ୍ଟର୍ଡ ଥିଲା।
କିନ୍ତୁ ଫାଇନ୍ ପଡ଼ିବ ଆପଣଙ୍କୁ।
ଫାଇନ୍ ମାସେ ଏକ୍ସଟେନସନ୍ କରାହେଇଛି।
କିନ୍ତୁ ତାରି ଭିତରେ ଆପଣ ଲଗେଇବେ?
ସିଓର।
ଆକାଉଣ୍ଟ ଖୋଲା ହେଲା ବେଳେ ଯେତେବେଳେ ଆମର 500 ଟଙ୍କା ଦେଇକି ଆମର ଇଏ ହେଇଥିଲା।
କେତେଥର ଆପଣ ଟୋଲଗେଟ୍ ଦେଇ କ୍ରସ୍ କଲେଣି?
ତିନି ଥର ହେଇଗଲା ଏଇଟା ଲଗେଇକି ଆଉ।
ତାହେଲେ ଆପଣ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। କେମିତି ଲାଗୁଛି? ଅନ୍ୟ ଡ୍ରାଇଭରମାନଙ୍କୁ କ'ଣ କହିବେ ଯେଉଁମାନେ ସଚେତନ ନାହାନ୍ତି, କ'ଣ ତାଙ୍କୁ କହିବେ?
ଫାସ୍‌ଟ୍ୟାଗ୍ ଲଗାଇବା ପାଇଁ କହିବୁ ଆଉ।
ଅର୍ଡ଼ର ହେଇଛି ପେଟିଏମ୍ରୁ ଆସୁଛି। ଅର୍ଡ଼ର ହେଇଛି ପେଟିଏମ୍ରୁ ଆସିବ ପରେ।
ନିହାତି ଭାବରେ ଆପଣ ଦେଖୁଥିଲେ ଏ ଭିଡ଼ ପୁରା ବୟାନ କରୁଛି ଯେ କିଭଳି ଭାବରେ ଏତେ ମାତ୍ରାରେ ପରିଲକ୍ଷିତ ହେଉଛି, ଯାହାଫଳରେ ମଧ୍ୟ ଏଠି ଯାତାୟାତ ବର୍ତ୍ତମାନ ବଡ଼ ଅସୁବିଧା ଦେଖିବାକୁ ମିଳୁଛି, ଯେହେତୁ ଲୋକମାନେ ଆୱାର ନାହାନ୍ତି। ଯେହେତୁ ଗୋଟିଏ ଲାଇନ୍ ରହିଛି କ୍ୟାସଲେସ୍, ଯେଉଁମାନଙ୍କର କ୍ୟାସଲେସ୍ ରହିଛି ତାଙ୍କୁ ତିନୋଟି ଲାଇନ୍ ଛଡ଼ା ହେଇଛି। ଯେଉଁମାନଙ୍କର କ୍ୟାସ୍ ରହିଛି, କ୍ୟାସଲେସ୍ ନାହିଁ ବା ଫାସ୍ଟ୍ୟାଗ୍ ନାହିଁ, ତେଣୁ ସେମାନଙ୍କୁ ମଧ୍ୟ ତାଙ୍କ ପାଇଁ ମଧ୍ୟ ରହିଛି ଗୋଟିଏ ଲାଇନ୍, ଯାହାଫଳରେ ମଧ୍ୟ ଯାତାୟାତରେ ବର୍ତ୍ତମାନ ବଡ଼ ପ୍ରୋବ୍ଲେମ୍ ଦେଖା।